ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ପୁଣି ଆଜି ଆପଣମାନଙ୍କ ପାଇଁ ନ୍ୟୁ ଷ୍ଟକ୍ ନେଇ ଆସିଛି ଡେଲ୍ରେ। କିନ୍ତୁ ଦେଖନ୍ତୁ, କ୍ୱାଣ୍ଟିଟି ପାଖାପାଖି ଆମର 20 ପିସ୍ ପାଖାପାଖି ଆସିଛି। କ୍ୱାଲିଟି ବି ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ଏକଦମ ବଢ଼ିଆ ଲ୍ୟାପଟପ୍ ଆସିଯାଇଛି। ତ ଲ୍ୟାପଟପ୍ ଦେଖନ୍ତୁ, ଏକଦମ ନ୍ୟୁ କଣ୍ଡିସନ୍ ରହୁଛି। ସବୁ ମଡ଼େଲ ଏକଦମ fresh condition with new model, new condition ରହୁଛି। ମାତ୍ର ସେଭେନ୍ ଜେନେରେସନ୍ ଲ୍ୟାପଟପ୍ ଆପଣଙ୍କର, ସେଭେନ୍ ଜେନେରେସନ୍ ଲ୍ୟାପଟପ୍ କଣ୍ଡିସନ୍ ଏକଦମ ଦେଖନ୍ତୁ। ଭିତରେ ବି କଣ୍ଡିସନ୍ ଦେଖିଦିଅନ୍ତୁ, ଏକଦମ ନ୍ୟୁ ଲୁକ୍ ରହୁଛି, ଏକଦମ ନ୍ୟୁ ଲୁକ୍ ରହିଛି। HD display ରହୁଛି, ଯେଉଁଟାକି ଆପଣ HD display ସହିତ ଆସିଯିବ ଆପଣଙ୍କର, ଆଉ ବ୍ୟାକଲାଇଟ୍ ବି ରହୁଛି। ତ କଣ୍ଡିସନ୍ ଏକଦମ ଫ୍ରେଶ୍। କ୍ୱାଣ୍ଟିଟି ପାଖାପାଖି 20 ପିସ୍ ଆମର ଷ୍ଟକ୍ ଅଛି। ପୋର୍ଟ ଯଦି ଦେଖିବା ପାଇଁ, କ'ଣ କ'ଣ ପୋର୍ଟ ଯଦି ଦେଖିବା ନା, USB port ତିନିଟା ରହୁଛି ଆପଣଙ୍କର, HDMI port ରହୁଛି, ଲ୍ୟାନ୍ ପୋର୍ଟ ରହୁଛି, C type port ରହୁଛି, ସିମ୍ ପକାଇ ପାରିବେ, ମେମୋରି କାର୍ଡ଼ ପକାଇ ପାରିବେ। ତ କଣ୍ଡିସନ୍ ଏକଦମ ବ୍ରାଣ୍ଡ ନ୍ୟୁ। ବ୍ୟାଟେରୀ ବ୍ୟାକଅପ୍ ଯେଉଁଭଳିଆ ଆମର ଆମେ ପ୍ରତ୍ୟେକ ଜିନିଷ କହୁଛେ, ଆପଣ କିଣିବା ପୂର୍ବରୁ ବ୍ୟାଟେରୀ ବ୍ୟାକଅପ୍ 100% ଚେକ୍ କରନ୍ତୁ। ଦେଖନ୍ତୁ, ଆମର ବ୍ୟାଟେରୀ ବ୍ୟାକଅପ୍ ପ୍ରତ୍ୟେକ ଜିନିଷ ଲେଖା ହେଇଛି ଆପଣଙ୍କର 4 ଘଣ୍ଟା ପ୍ଲସ୍ ଲେଖା ହେଇଛି, 4+ ଲେଖା ହେଇଛି। ସେକେଣ୍ଡ ଦେଖନ୍ତୁ, ୟାକୁ ଦେଖନ୍ତୁ, ଇଏ ଆପଣଙ୍କର ଲେଖା ହେଇଛି, ଇଏ ବି ଆପଣଙ୍କ 4+ ରହୁଛି ବ୍ୟାଟେରୀ ବ୍ୟାକଅପ୍। ତ ଆପଣଙ୍କର ଆଉ ଗୋଟେ ମଡ଼େଲ୍ ଯଦି ଦେଖିବା ପାଇଁ ଯିବା, ଇଏ ଆପଣଙ୍କର 5 ଘଣ୍ଟା 30 ମିନିଟ୍ ବ୍ୟାଟେରୀ ବ୍ୟାକଅପ୍ ଦେଖନ୍ତୁ। ତ ବ୍ୟାଟେରୀ ବ୍ୟାକଅପ୍ ଏକଦମ ସବୁ ମଡ଼େଲ୍ ଆମର ମେନସନ୍ ହେଇକି ରହୁଛି। ଦେଖନ୍ତୁ, 3 ଘଣ୍ଟା, 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍ ବ୍ୟାଟେରୀ ବ୍ୟାକଅପ୍ ଅଛି। ତ ଇଏ ବି ମଡ଼େଲ୍ ଦେଖିଦିଅନ୍ତୁ, ବ୍ୟାଟେରୀ ବ୍ୟାକଅପ୍ କେତେ ସମୟ ଅଛି, 4 ଘଣ୍ଟା ପ୍ଲସ୍ ଦେଖନ୍ତୁ। ତ ବ୍ୟାଟେରୀ ବ୍ୟାକଅପ୍ 4 ଘଣ୍ଟା ପ୍ଲସ୍। ତାପରେ ଇଏ ବି ଦେଖନ୍ତୁ, ଆପଣଙ୍କର 4 ଘଣ୍ଟା ପ୍ଲସ୍ ବ୍ୟାଟେରୀ ବ୍ୟାକଅପ୍, 4 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ପ୍ଲସ୍। ତାପରେ ଦେଖନ୍ତୁ, ଇଏ 4.5 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ପ୍ଲସ୍ ରହୁଛି। ତ ଏ ବି ମଡ଼େଲ୍ ଦେଖିଦିଅନ୍ତୁ, 5 ଘଣ୍ଟା 30 ମିନିଟ୍। ଇଏ ମଡ଼େଲ୍ ବି ଆମର ବ୍ୟାଟେରୀ ବ୍ୟାକଅପ୍ ଦେଖନ୍ତୁ। ପ୍ରତ୍ୟେକ ଲ୍ୟାପଟପ୍ ଆମର ବ୍ୟାଟେରୀ ବ୍ୟାକଅପ୍ ସହିତ ଚେକ୍ ହେଇକି ଯାଉଛି। ଦେଖନ୍ତୁ, 4 ଘଣ୍ଟା ପ୍ଲସ୍ ଅଛି ବ୍ୟାଟେରୀ ବ୍ୟାକଅପ୍। ନେକ୍ସଟ ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଇଏ ଆପଣଙ୍କର 5 ଘଣ୍ଟା 30 ମିନିଟ୍ ଅଛି। ଦେଖନ୍ତୁ, ବ୍ୟାଟେରୀ ବ୍ୟାକଅପ୍ 5 ଘଣ୍ଟା 30 ମିନିଟ୍। ତ ଇଏ ବି ଦେଖନ୍ତୁ, ଯଦି ଆପଣଙ୍କର ଅଛି 4 ଘଣ୍ଟା ପ୍ଲସ୍ ଅଛି ବ୍ୟାଟେରୀ ବ୍ୟାକଅପ୍, 4 ଘଣ୍ଟା ପ୍ଲସ୍ ଅଛି। ଇଏ ବି ଦେଖନ୍ତୁ, ଯଦି ବ୍ୟାଟେରୀ ବ୍ୟାକଅପ୍ 4 ଘଣ୍ଟା 30 ମିନିଟ୍। ଯେଉଁଠି ଆପଣ ଲ୍ୟାପଟପ୍ ପରଚେସ୍ କରୁଛନ୍ତି ନା, ଆପଣ ପ୍ରପର୍ ଜିନିଷ ଦେଖିକି ନିଅନ୍ତୁ, କାହିଁକିନା ଆପଣ ପଇସା ଆପଣଙ୍କର, ଠକିଗଲେ ଆପଣ ଠକିଯିବେ, ବୁଝୁଛନ୍ତି ନା? ମୁଁ ଜଷ୍ଟ ବେସିକ୍ ନଲେଜ୍ ପାଇଁ ଆପଣଙ୍କୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଜିନିଷ ଅଛି, ସେଇ ଜିନିଷ ଆପଣଙ୍କୁ ମୁଁ କହୁଛି ଆପଣଙ୍କୁ। ତ ଯେଉଁଠି ବି ନିଅନ୍ତୁ, କିନ୍ତୁ ବଟ୍ ଭଲସେ ଚେକ୍ କରିକି ନିଅନ୍ତୁ। ଇଏ ଆପଣଙ୍କର ଦେଖନ୍ତୁ, 5 ଘଣ୍ଟା ପ୍ଲସ୍, 5 ଘଣ୍ଟା ପ୍ଲସ୍। ତ ଏଇଭଳି ଆପଣ ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଲ୍ୟାପଟପ୍। ଆଉ ଯଦି ଆପଣଙ୍କର ବ୍ୟାକଅପ୍ ବି ଚେକ୍ କରାନ୍ତୁ, ଇମ୍ପୋର୍ଟ ଲ୍ୟାପଟପ୍ ଅଛି କି ନାହିଁ ବି ଚେକ୍ କରାନ୍ତୁ। ତ ପଇସା ଆପଣଙ୍କର, ଜିନିଷ ଆପଣ କିଣିବେ, ଯେଉଁଠି ବି କିଣନ୍ତୁ, ଭଲ ଜିନିଷ ନିଅନ୍ତୁ। ମୋ କହିବାର ଜିନିଷ, ପଚାରନ୍ତୁ ବ୍ୟାଟେରୀ ବ୍ୟାକଅପ୍ କେତେ ସମୟ ରହୁଛି, ଇମ୍ପୋର୍ଟ କି ନୁହଁ। ଯଦି ଇମ୍ପୋର୍ଟ ସିଏ ହଁ କହୁଛନ୍ତି, କାହା କଥାରେ ଭରସା କରନ୍ତୁ ନାହିଁ। ସିଧା ସିରିଏଲ୍ ନମ୍ବର ପକାନ୍ତୁ। ଡେଲ୍ ସାଇଟ୍ ଯାଇ, ମୋବାଇଲ୍ ଥିବ ଆପଣଙ୍କ ପାଖରେ, ଡେଲ୍ ସାଇଟ୍ରେ ମୋବାଇଲରେ ଯାଆନ୍ତୁ, ସିରିଏଲ୍ ନମ୍ବର ପକାନ୍ତୁ, ମେନସନ୍ ଦେଖନ୍ତୁ ଆପଣ କେଉଁ ଇମ୍ପୋର୍ଟ କି ଇମ୍ପୋର୍ଟ ନୁହଁ। ଇମ୍ପୋର୍ଟ ଜିନିଷ କିଣିବେ, କାହିଁକି ନା ଇମ୍ପୋର୍ଟରେ ଆପଣଙ୍କର ମେଟେରିଆଲ୍ ଖରାପ ହେବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ଅଦର ଯେଉଁ ମେଟେରିଆଲ୍ ରହୁଛି, ସେ ଆପଣଙ୍କୁ ଖରାପ ହେବାର ଚାନ୍ସେସ୍ ବହୁତ ଅଛି, କାହିଁକିନା ଆମର ଏକ୍ସପିରିଏନ୍ସ, 12 ବର୍ଷର ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ତ ଯଦି ଆମେ ସିରିଏଲ୍ ନମ୍ବର ପକେଇକି ଦେଖିବା ପାଇଁ ଯିବା, ଦେଖନ୍ତୁ, ସିରିଏଲ୍ ନମ୍ବରଟା ଯେଉଁଟା ରହୁଛି, ଆପଣଙ୍କ ସିରିଏଲ୍ ନମ୍ବର ରହିଛି। ତ ମୁଁ ସେ ଏଇ ଯେଉଁ service tag with service code, ଯେଉଁଟାକି ମୁଁ ଆପଣ ପକେଇକି ଦେଖିବା ପାଇଁ ଚାହୁଁଛି, ତ ଅଲରେଡ଼ି ମୁଁ ପକେଇକି ରଖିଛି service tag with service code। ଦେଖନ୍ତୁ, ତ ଇଏ ହେଉଛି ମେଟେରିଆଲ୍ ହେଉଛି ଆପଣଙ୍କର 2021ରେ ଆପଣଙ୍କର ୱାରେଣ୍ଟି ସରିଛି ମେଟେରିଆଲ୍। ଆଉ ଲୋକେସନ୍ କେଉଁ ଜାଗାରେ ରହିଛି ନା, ଦେଖନ୍ତୁ, ଲୋକେସନ୍ ରହୁଛି ଆପଣ ୟୁଏସ୍ର ମେଟେରିଆଲ୍ ରହୁଛି। ତ ଆପଣଙ୍କ ଇମ୍ପୋର୍ଟ 100% ସିଓର ହେଇଗଲେ ଇମ୍ପୋର୍ଟ। ଆଉ ଯଦି ଆପଣ ଦେଖିବା ପାଇଁ ଯିବେ, ଦେଖନ୍ତୁ, ମୁଁ ଯେଉଁ ଡାକୁଛି, ନମ୍ବର ଗୁଡ଼ା ଡାକୁଛି, ଆପଣ ସର୍ଭିସ୍ ଟ୍ୟାଗ୍ କିମ୍ବା service code, express service code ଦେଖନ୍ତୁ, 28159842602। ଦେଖନ୍ତୁ, ଏକଦମ ସମାନ ଅଛି। ଆଉ ସର୍ଭିସ୍ ଟ୍ୟାଗ୍ ଯେଟା ଅଛି CXPN5M2। ତ ଏଇଭଳି ଆପଣ ପ୍ରତ୍ୟେକ ଜିନିଷ କିଣିବା ପୂର୍ବରୁ ଆପଣ ସର୍ଭିସ୍ ଟ୍ୟାଗ୍ ପକାନ୍ତୁ। ଆସିଛି, ୟୁଏସ୍ରୁ ଆସିଛି। ତ ୱାରେଣ୍ଟି ବି ଆପଣଙ୍କୁ ଦେଖେଇଦେଲି। ଇମ୍ପୋର୍ଟ ମେଟେରିଆଲ୍ ହିଁ କିଣନ୍ତୁ, କାହିଁକିନା ଏମିତି ଆପଣ ସିରିଏଲ୍ ନମ୍ବର ବି ଚେକ୍ କରନ୍ତୁ। ଚାଲନ୍ତୁ, ଅନଲାଇନ୍ ପ୍ରାଇସ୍ ଦେଖିଦେବା। ଆମେ ଯେଉଁ ମେଟେରିଆଲ୍, ମୁଁ ଯେଉଁ ମେଟେରିଆଲ୍ ଦେଉଛି, ସ୍ପେଶାଲି ମୋ କଥା ମୁଁ କହିବି ଯେ ମୁଁ ଯେଉଁ ମେଟେରିଆଲ୍ ଆପଣଙ୍କୁ ଦେଉଛି, ସେ ଆପଣଙ୍କର ଅନଲାଇନ୍ ପ୍ରାଇସ୍ ସହିତ କମ୍ପାରିଜନ୍ କରେ ସବୁବେଳେ। ମୁଁ ଅନଲାଇନ୍ ପ୍ରାଇସ୍ ସହିତ ମୁଁ ଆପଣଙ୍କୁ କମ୍ପାରିଜନ୍ କରି ଦେଖେଇବି ଆମ ପ୍ରାଇସ୍ କମ୍ ଅଛି କି ନାହିଁ। ତ ଯଦି ଆମେ ଦେଖିବା, ନୂଆ ପ୍ରାଇସ୍ ଦେଖିବା ପାଇଁ ଯିବା, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଆପଣ ଦେଖୁଛନ୍ତି, ଦେଖନ୍ତୁ, ଡେଲ୍ ଲାଟିଚ୍ୟୁଡ଼୍ 7480 ଆପଣଙ୍କର i5 7 generation, ନୂଆ ପ୍ରାଇସ୍ ଅଛି 78, ଦେଖନ୍ତୁ, 7999 ଅଛି। ବଟ୍ ରିଫର୍ବିସ୍ଡ ପ୍ରାଇସ୍ ଯେଟା ଆମାଜନ୍ ପ୍ରାଇସ୍ ଦେଖାଉଛୁ, ଆମାଜନ୍ ସେମ୍ ଜିନିଷ 21,000 ସମଥିଙ୍ଗରେ ବିକୁଛୁ। ତାହେଲେ ଆମେ ଆମାଜନ୍କୁ ଯାଇ ଦେଖିବା ସେମ୍ ମେଟେରିଆଲ୍ କେତେରେ ଦେଉଛନ୍ତି। ଦେଖନ୍ତୁ, ତ ଆମାଜନ୍ର ପ୍ରାଇସ୍ ଦେଖନ୍ତୁ, ରିଫର୍ବିସ୍ଡ ଲେଖିଛି, କିନ୍ତୁ ଆମର ଇମ୍ପୋର୍ଟ, ସେ ରିଫର୍ବିସ୍ଡ। ତ କମ୍ପାରିଜନ୍ ଦେଖିତେ ଗଲେ i5 7 generation, 8 GB RAM, 256 SSD, ସେମାନେ ଯଦି 21,000 495 ଟଙ୍କାରେ ଦେଉଥିଲା ବେଳେ ଆମ ପାଖରେ ପାଇଯିବେ ମାତ୍ର 17,500 ଟଙ୍କାରେ ୱିଥ୍ ଗିଫ୍ଟ କୁପନ୍ ସହିତ। ତ ନୂଆ ପ୍ରାଇସ୍ ଦେଖନ୍ତୁ, ନୂଆ ପ୍ରାଇସ୍ ବି ଦେଖେଇଦେଲି ଆପଣଙ୍କୁ, ଅନଲାଇନ୍ ପ୍ରାଇସ୍ ବି ଦେଖେଇଦେଲି। ତା ବାଦେ ଆପଣଙ୍କର ଆମର 6 ମନ୍ଥ ୱାରେଣ୍ଟି ଆସି ପହଞ୍ଚିବ। ତାର ବି ମେଟାଲ ୱିଥ୍ କମ୍ପାରିଜନ୍ କରିବେ। ମୁଁ ସବୁବେଳେ ଗୋଟେ ଜିନିଷ କହୁଛି, ଆପଣ କମ୍ପାରିଜନ୍ କରିନିଅନ୍ତୁ, ଯେମିତିକି ଅନଲାଇନ୍ ପ୍ରାଇସ୍ ୱିଥ୍ ନୂଆ ପ୍ରାଇସ୍। ଆଉ ଭଲ ହିଁ ମେଟେରିଆଲ୍ ନିଅନ୍ତୁ, କାହିଁକିନା ପଇସା ଆପଣଙ୍କର। ସେକେଣ୍ଡ ହେଉଛି, ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଭାଇ ମୋ ଲୋକେସନ୍ କହୁଛନ୍ତି, ଲୋକେସନ୍ ହେଉଛି ଆମର ଅଫିସ୍ ଅଛି, ହେଡ଼୍ ଅଫିସ୍ ଅଛି ବାଲେଶ୍ୱରରେ, ତ ସେକେଣ୍ଡାରୀ ଅଫିସ୍ ଜାନୁଆରୀ ଆମର ଭୁବନେଶ୍ୱରରେ ଖୋଲୁଛି। ତ ଯଦି ଆପଣଙ୍କୁ ଇମ୍ପୋର୍ଟ ଲ୍ୟାପଟପ୍ ନେବାର ଅଛି ୱିଥ୍ ବକ୍ସ ପ୍ୟାକ୍, ନେକ୍ସଟ ଆମକୁ ଏଇଭଳିଆ ବକ୍ସ ପ୍ୟାକ୍ ଲ୍ୟାପଟପ୍ ଆସିବାକୁ ଯାଉଛି with 6 month one year warranty ହେଇକି ବି ସେମ୍ ଲ୍ୟାପଟପ୍ ବିକ୍ରି ହେବାକୁ ଆସୁଛି ଆମର। ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି ଭୁବନେଶ୍ୱର ଜାନୁଆରୀରେ। ତ ଯଦି ଏଇଭଳିଆ ଭଲ ଭଲ ଲ୍ୟାପଟପ୍, ଇମ୍ପୋର୍ଟ ଲ୍ୟାପଟପ୍ ନେବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।